ଭାଇନାଙ୍କର ଘାଣ୍ଟା ଷ୍ଟାଇଲ ଅଲଗା ଟିକେ ହେଲା, ଏମିତି ଏମିତି ଘାଣ୍ଟା।
ଟିକେ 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 ହଉ, ଟିକେ ଜଷ୍ଟ। ବାସ୍ ବାସ୍ ବାସ୍।
ତମକେ ଗୋଡ଼ ମାରିକି ଭାଙ୍ଗିବେ, ଗୋଡ଼ ଭାଙ୍ଗିବେ।
ଗୋଡ଼ ଭାଙ୍ଗି। ଆଉ ଏବେ ସବୁ ଆଇଲେ ସବୁ ମେଢ଼, ଆମର ମେଢ଼ ହଲି ହଲି ଦୋଲି ଦୋଲି ସବୁ ଆସିଲେ। ସବୁ କ୍ୟାମେରା ବାଡ଼ିଆ ବାଡ଼ି ହେଇଯାଅ। ପରି ଦେହଟା ଭଲ ନାହିଁ। ହଁ। ଆଣ ଆଣ, ସିଧା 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 ଆସ।
ତ ଏବେ ଆମେ ଆସିକିରି ଫାଇନାଲି ଆମ ଜାହାନିଆ ସି ବିଚ୍ରେ ପହଞ୍ଚିଗଲୁ। ଆଉ ସମସ୍ତେ ଏଠି ଭାଉଜ ବସିଛନ୍ତି, ତ୍ରିଶୁ, ଶ୍ରଦ୍ଧା ଭାଉଜ ଆଉ ପ୍ରିୟା ଭାଉଜ ସବୁ ବସିଛନ୍ତି। ଆଉ ସେମାନେ ସବୁ ଆରେଞ୍ଜମେଣ୍ଟ କରୁଛନ୍ତି। ଚୁଲା ଏବେ ନେଇକିରି ଆସିଲେ ଆଉ ଯାହା ସବୁ
ଗୋଟେ ବଢିଆ କଥା, ସବୁବେଳେ ସ୍ତ୍ରୀ ମାନେ ରୋଷେଇ କରନ୍ତି, ମାନେ ଝିଅ ମାନେ ରୋଷେଇ କରନ୍ତି, ଆଜି କିନ୍ତୁ ପୁଅ ମାନେ
ରଜ ଭଳିଆ ଫିଲ୍ ହଉଛି।
ଆଜି ଗୋଟେ ରାଜା ଭଳିଆ ଫିଲ୍ ହଉଛି ଆମକୁ ଟିକେ।
ବାହାରେ ହେଲା ମାନେ ସ୍ତ୍ରୀ ଲୋକମାନେ କିଛି କରନ୍ତିନି ନା, ଆଜି ରଜ ଭଳିଆ ଫିଲ୍ ହଉଛି। ଘରେ କିନ୍ତୁ ହଲିବେନି।
ମାନେ ବହୁତ ଖୁସି ଲାଗୁଛି। ସେମାନେ ଖାସ କରି ଯଦି କରିଦେଲେ ଆହୁରି ଖୁସି ଲାଗନ୍ତା। ତ ଦେଖାଯାଉ କ'ଣ ହଉଛି। ତ ଆମ କେମିତି କ'ଣ ଏଠି ଆରେଞ୍ଜମେଣ୍ଟ ହେଇଛି। ଆଉ ଏଠି ଏମିତି ଗୋଟେ ଗ୍ୟାଦର ହେଇଯାଇଛି ଗୋଟେ କପଡ଼ାରେ, ତ କାରଣ ବାହାରେ ବହୁତ ପବ୍ଲିକ ଅଛନ୍ତି, ତ ଆମକୁ ଏଠି ଟିକେ ସେଫ୍ଟି ହେବ, କାରଣ ଆମେ ବହୁତ ସାରା ଏଠି ଅଛୁ, ସେଥିପାଇଁ।
ତ ଆମେ ଏବେ ପୁରା ରେଡ଼ି, ଆମେ ଚାଲିଲୁ ଏବେ। ହାଣ୍ଡି କଡ଼େଇ ସବୁ ମଜାମଜି ସଇଲା, ଖାଲି ଏଇଟା ଯାଇକି ଧୋଇକି ଆଣିଲେ ପକୋଡ଼ାଟା ବ୍ୟବସ୍ଥା ହବ ନା କ'ଣ ଅଭି ବାବୁ?
ଆଜ୍ଞା ସାର୍।
ପୁରା ଗାମୁଛା ଫାମୁଛା ମାରି ପୁରା ଦେଶୀ ଟୋକା ଆଉ।
ରୋଷେଇଟା ଜଲ୍ଦି ସାରିଲେ ମୁଁ ଜଲ୍ଦି ଘରକୁ ଯିବି।
ବାସ୍ ବାସ୍। ଏଠି ସବୁ ଏ ଗୁନୁରି ଗୁନୁରି ଲୋକ ଦେଖିଲେ ବେଶୀ ଫୁଲେଇ ହବ, ନ ଦେଖିଲେ ବାଉଳୁଥିବ, ଦେଖିଲେ ଫୁଲେଇ ହବ। ଆଉ ଏଠି ଏବେ ସବୁ ଛଡ଼ା ଛଡ଼ି ଚାଲିଛି, ପିଆଜ ଫିଆଜ ସବୁ ମସଲା ମସଲି ସବୁ ଭାଉଜମାନେ ଛଡ଼ୁଛନ୍ତି, ଇନକ୍ଲୁଡ଼ିଂ ମାଇ ୱାଇଫ୍। ଆଉ ଏଠି ଏବେ ଆମେ ଭାଇ ସବୁ ମିଶିକିରି ଆମେ ଚିକେନଟା ମ୍ୟାରିନେସନ୍ କରିବା। ହଁ, ପବନଟା ପଡ଼ିଗଲା ଯେଉଁ ହେଉଥିଲା ନୁହଁ, ବୁସ୍ କିନା ପବନ ପଡ଼ିଗଲା। ଏଠି ଏବେ ସବୁ ପୁରା ମ୍ୟାରିନେସନ୍ ଚାଲିଛି।
ଚଳିବ।
ହଁ, ହେଇଯିବ।
ହଁ, ଅଛି, ଅଦା ରସୁଣ ପେଷ୍ଟ ପଡ଼ିବ ନା, ଗୋଟେ ଗୋଟେ ଯାହା ପାଟିରେ ବାଜିବ ଆଉ।
ଗୋଟାଟା ଭଲ ଲାଗିବ ନା, ବାଜିବ ଗୋଟେ ଗୋଟେ ପାଟିରେ। ଜଲ୍ଦି ଜଲ୍ଦି ସବୁ କାମ ସାର। ସେ ଚାଚା ସେପଟେ କହିଲେଣି ଜଲ୍ଦି ଜଲ୍ଦି ଦିଅ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ଘରକୁ ଯିବି। ହଁ, ସେ ଅଦା ରସୁଣ ସେଇ ବା, କାରଣ ପକୋଡ଼ାରେ ପଡ଼ିବ ନା, ମ୍ୟାରିନେସନରେ ଦିଆହବ। ଏ ଅନା, ଏ ଭାଇ, ଆ ମୁଣ୍ଡରେ କିଏ ପିଆଜ ପକେଇ ଦେଇଛି? ଏଠି ବାସୁଦେବ ଭାଇ ଆଉ ବିକୁ ଭାଇ ବସିକିରି ଚଲେଇଛନ୍ତି ପ୍ରିପାରେସନ୍, ମ୍ୟାରିନେସନ୍। ହେଇଗଲା ରେଡି ଆଉ। ହଉ ହଉ, ଆଉ ଟିକେ, ଆଉ ଟିକେ।
ଏଇଟା କୋଉ ଗୀତ ଜାଣିଛ ତ?
ଏଇ କାହାଣୀ। ବାସ୍ ବାସ୍। ଟିକେ ଟିକେ ହଉ, ଟିକେ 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 ହଉ, ଟିକେ ଜଷ୍ଟ। ବାସ୍ ବାସ୍ ବାସ୍। ସେଠି ଏବେ ମଟନଟା କାଢ଼ିଦେବା।
ଏଇଟା ଚିଙ୍ଗୁଟା ତ?
ହଁ, ସେଇଟା ଚିଙ୍ଗୁଡ଼ି।
ଧୋଇଦେବା ଟିକେ ନାଇଁ?
ହଁ, ଧୋଇଦେବା।
ହଁ, ଟିକେ ହାଲକା ନ ପାଣି ବ୍ଲଡ ରହିଲେ।
ହଁ।
ସାଙ୍ଗେ ସାଙ୍ଗେ ଲାଗିବ।
ହଉ, ଟିକେ ଧୋଇଦେବା ଟିକେ। ଏ ପାଣି ଆଣିଥିଲି ଭାଇ ଟିକେ, ସେଠି ଅଛି ବାଲ୍ଟିରେ, ଟିକେ ଖାଲି ପଶେଇକି ବାହାର କରିଦେବା। ଆଉ ସେଇଟା ଚିଙ୍ଗୁଡ଼ି ତ? ହଁ, ଚିଙ୍ଗୁଡ଼ି।
ପକୋଡ଼ାରେ ଆଉ ଦିଆହବନି ଇଏ?
ଅଦା ରସୁଣ ଟିକେ ହାଲକା ଦେଲେ ବି ଚଳିବ, ଭଲ ଲାଗିବ ଟିକେ। ସେଇଟା କଣ ତ ଟିକେ।
ହଉ ହଉ ହଉ, ଆମ ସ୍ତ୍ରୀ ମାନେ ନାଚି ଆମେ ଦେଖିବା।
ପୁରା ଦି ସାଙ୍ଗ ମିଶିକି ରୋଷେଇ କରନ୍ତି, ଜଣେ ପକୋଡ଼ା, ଜଣେ ମଟନ।
ଦି ଭାଇ, ଦି ଭାଇ।
ଦି ଭାଇ, ଦି ଭାଇ, ଦି ଭାଇ। ହେଇଗଲା, ହେଇଗଲା। ନା ନା, ହାତ ମାରନା।
ତ ଏବେ ଆମର ଚିକେନ ପକୋଡ଼ା ପୁରା ରେଡି। ଖୋଇଦିଅ ସେଇଠି।
ଗୋଟେ ଦେ।
ମୁଣ୍ଡିଆ ମାରିକି ଖାଇ।
ଏଠି ପକୋଡ଼ା ପୁରା ବ୍ୟାଚ୍ ବ୍ୟାଚ୍ ହେଇକିରି ବାହାରୁଛି, ଆଉ ଭାଇନା ଆଣିକି ଦଉଛନ୍ତି ସମସ୍ତଙ୍କୁ ଖାଇବା ପାଇଁ। ଏଠି ଅଭି ତାର ଚଲେଇଛି ଚିକେନ ପକୋଡ଼ା, ଆଉ ବାସୁଦେବ ଭାଇ ସେପଟେ ମଟନ କରୁଛନ୍ତି। ଭାଇ, ଆଉ କେତେ ସମୟ, ଟାଇମ୍ କେତେ ଲାଗିବ? ଘଣ୍ଟାଏ।
ସେଟା କହିଲି, ମୁଁ କହିଲି ଆଜି ମୁଁ କରିବି, ଯାଉଛି।
ମୁଁ ତ ତମକୁ କାଲିଠୁ କହିଦେଲି, କହିଲି ଭାଇ ତ
ଠାକୁର ଡାକୁଛି ଭଲ ହଉ, ନହେଲେ ଖରାପ ହେଲେ ପଳେଇବେ।
ନା ନା, ତମ ଯୋଗୁରୁ ମୋର ବହୁତ ଥର ଲସ୍ ହେଇଛି। ଆବେ ରେଡି ମାଲିକା, ରେଡି ତ? କାଟି ଖାଇବା। ଆଉ ଏଠି ସବୁ ଆମ ମ୍ୟାଡମ ମାନେ ଦେଖନ୍ତୁ, ହାଡ଼ ଗୋଡ଼ ସବୁ ଚୋବେଇକିରି ଆଉ କିଛି ରଖିନାହାନ୍ତି, ଚାଟି ଚୁଟି ଖାଇକି ସବୁ ବସୁଛନ୍ତି ସବୁ ଲାଇନ୍ ହେଇକିରି।
ପାଣି ଅଛି ତ?
ଏବେ ଆମର ଚିଙ୍ଗୁଡ଼ି ଛଣା ଚାଲିଛି।
ଏ ଆହୁରି ହବ, ପୁରା ନାଲି ହେଇଲା। ଗୋଟେ ଛଡ଼େଇବ ହେଲା, ପକେଇ ସାର, ଗୋଟେ ଛଡ଼େଇବ, ଦେଖିବା କ'ଣ ହେଇଛି ଭିତରଟା।
ପୁରା ଝାଉଁ ବଣର, ପୁରା ଝାଉଁ ବଣ।
ଚିଙ୍ଗୁଡ଼ିଟା ଟିକେ କରିଦେ।
ଚିଙ୍ଗୁଡ଼ି କରିବି।
ତ ଏବେ ଘରମଣି ଆମର ଏଠି ବସିକି ଚୁଙ୍ଗୁଡ଼ି ମସ୍ତ କରୁଛନ୍ତି, କାରଣ ତାଙ୍କ ଚୁଙ୍ଗୁଡ଼ିଟା ପୁରା ଏକ। ଛୁଆଙ୍କ ପାଇଁ ଚୁଙ୍ଗୁଡ଼ି ରଖିଲ ଏଠି?
ହଁ, ଛୁଆ ଭାତଟା ତାଙ୍କଠାରୁ ଭାତ ମାଗେ।
କାଠୁ? ଏ ଭଗବାନ, ଓ ନା ଗାଁ ପକେଇଲ ତମେ ଜାଣିଲ। ଓ
ଚାଲ।
ଦହି ଦିଆହେଇଛି ତାଙ୍କ ପାଖରେ।
ଖୋଜୁଥିବା।
ସାଲାଡ ପାଇଁ ଅଛି ବା। ପକେଇନି।
ପାଣି ହେଇଯିବ।
ରୁହ, ସାଙ୍ଗେ ସାଙ୍ଗେ ଆଣିବା, ଗୋଳେଇବା, ଖାଇବା। ଚାଲ। ତ ଏବେ ସମସ୍ତେ ଯାଇଥିଲେ ସମୁଦ୍ର ପାଖକୁ ବୁଲିବା ପାଇଁ, ଆଉ ଏବେ ତାଙ୍କୁ ଡାକିକି ନେଇକି ଆସିଲି, କାରଣ ବସିବୁ ଆମେ, ଖାଇବା ପିଇବା କରିବୁ। ଖାଇବା ପିଇବା ସାରିଲେ ତାପରେ ଯାଇକିରି ଆମେ ସମସ୍ତେ ଯିବୁ ମସ୍ତ ପୁରା ସେପଟେ ବୁଲାବୁଲି ଟିକେ କରିବୁ ସମୁଦ୍ର ପାଖରେ, ଫଟୋ ଫଟୋ ଉଠା ଉଠି କରିବୁ, ରିଲ୍ସ ଫିଲ୍ସ ଯଦି କରିବାର ଥିବ କରିବୁ। ଏଇଟା ନେଟୱାର୍କ ତ ଆସିବନି, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ହେଇଛି। ରୋଷେଇ ତ ଅଲରେଡ଼ି ସରିଲାଣି। ଲୁହି ତ ଚିଙ୍ଗୁଡ଼ିଟା କରିଦେଲେ, ବାସୁଦେବ ଭାଇ ମଟନ ଫଟନ ସବୁ କରିଦେଇଥିଲେ। ଆଉ ଏଠି ସବୁ ବସିଛନ୍ତି। କାନ୍ଦୁଛି ପରି, କ'ଣ ହେଲା? ଖାଉନି କାହିଁକି? ଖାଉନି?
ତ ଏଠି ଏବେ ସାଲାଡ ରେଡି, ସବୁ ଅଲରେଡି ସରିଲାଣି, ଖାଲି ସାଲାଡଟା ହଉଛି। ସାଲାଡଟା କର। ଆଉ ଏଠି ଚିଙ୍ଗୁଡ଼ି ବି ହେଇକିରି ରେଡି, ଖାଲି ଭାତଟା ହେଇଗଲେ ଖିଆପିଆ ହବ। ମଟନ ବି ହେଇଯାଇଛି।
ଆମର ଦେଖ, ଭାତ ସରିନି ମାନେ।
ଏଠି ସମସ୍ତେ ଏବେ ଲାଇନ୍ ହେଇକି ବସିଗଲେ ଖାଇବା ପାଇଁ। କାହା ପାଇଁ ନଉନ?
ବାଡ଼ି ଦେଇକି ଯାଇଥାନ୍ତୁ।
ଭାଉଜ, ଶ୍ରଦ୍ଧା ଭାଉଜ। ଏ? ଜଲ୍ଦି ଜଲ୍ଦି ଖାଅ, ରାତିକି ଲାଗୁଛି ବର୍ଷା ହେଲା ଭଳିଆ। ହଁ, ଯିବା ବା।
ଏଇଠି ଉଠେଇ ଦଉଛି ଖାଇଲା।
ହଁ, ସେଠି ବିଚ୍ରେ ଜଣକୁ କହିବା ଉଠେଇଦବ। ଭାଇ ବସ। ହଁ।
ଗ୍ୟାସ୍ ବାସ୍ନା।
ପତ୍ରରେ ଟିକେ ପାଣି ଦିଅ।
ଦଉଛି ସେଇଠି ବା ପାଣି ବା। ଭାଇ, ସେ ରେଗୁଲେଟରଟା ଖୋଲିଦେବା କି?
ଖାଇବ କହିବ।
ଖାଇବ କହିବ, ପୁରା ଅଲଗା ପ୍ରକାର।
ମାନେ ଟହ ଟହ ଲାଇଟ୍ ଟହ ଟହ।
ପେଟ ଖଣ୍ଡେ ଲୁଚେଇ ଦବା, ପେଟ।
ମାଲିକ।
ଘାଣ୍ଟିଛନ୍ତି ପୁରା, ଘାଣ୍ଟିଛନ୍ତି।
ପୁରା ଘାଣ୍ଟିଛନ୍ତି ନାଇଁ?
ଭାଇ ଭାଉଜ ମିଶିକି କରୁଛନ୍ତି। ପୁରା ଲାଗମା।
ଭାଇନାଙ୍କର ଘାଣ୍ଟା ଷ୍ଟାଇଲ ଅଲଗା ଟିକେ ହେଲା, ଏମିତି ଏମିତି ଘାଣ୍ଟା। ହଁ, ରୁହ ରୁହ ରୁହ, ଆମେ ମେନ୍ ଯୋଉ ଓହୋ।
ପୁରା ଅଲଗା ପ୍ରକାର।
ମଟନ ହେଲା।
କଲ ତମେ।
ମଟନ ଖାଇବ ଯଦି ଆକୁ ଏମିତି ଖାଇବ, ଦେଖିବ ମଳି।
ଓହୋ।
ଏଇଟା ଏପଟକୁ ଯିବ, ତାପରେ ବଢା ହବ, କାହିଁକିନା
ଭାଇ, ଅଜାଡ଼ି ଦବା କି? ଅଜାଡ଼ି ଦବା କି?
ଟିକେ ଟିକେ କରିଦବା।
ଏ ଲୁଣ ନା ଲେମ୍ବୁ? ରହୁନ, ରୁହ, ଲଗେଇବା ଯାକ ମେନ୍ ମାଲଟା ଆସୁ। ଯା ହଉ, ମୋ ଭଉଣୀ ଏତେ ଦିନ ପରେ ଝୋଳ କହିଲା, ନହେଲେ। ଏ ଅଭି, ଅଭି, ତୁମ ଘରମଣି କହିଲେ ଝୋଳ, ମତେ ଭାରି ଖୁସି ଲାଗିଲା। ମୁଁ ଏକ୍ସପେକ୍ଟ କରୁଥିଲି ଯେ ଝୋଳ ନହେଲେ ଝାଳ।
କଥା ଛାଡ, ଯଦି ତମେ ଭୁଲଭାଲ କାମ କରେ, ତମକୁ ସେ କହିବେନି ଗୋଡ ବୋଲି, ତମକୁ ଗୋଡ ମାରିକି ଭାଙ୍ଗିବେ, ଗୋଡ ଭାଙ୍ଗିବେ।
ଗୋଡ।
ହେରା ଜୁଡ ମାରି ଗୁଡ ଭାଙ୍ଗିଦବ।
ବଢିଆ ହେଇଛି, ସୁପର ସୁପର। ଆମ ଘର
ଚିଙ୍ଗୁଡ଼ି ଦଉଛି, ମୁଁ ଦେବି, ମୁଁ ଦେବି।
All credit goes to Basudev ଭାଇ।
ବାସୁଦେବ ଭାଇ ଆଉ ପ୍ରିୟା ଭାଉଜ, not only Basudev ଭାଇ। ହଁ, ଏଠି ବସିବା। ପ୍ରିୟା ଭାଉଜ ଲଗେଇବେ ମଟନ। ଭାଉଜ, ତମେ ମଟନ ଲଗେଇବ। ବିଲେଇ ଯୋଉ ଭଳିଆ ବୁଲୁଛି, ଆମେ ଟିକେ ଖାଇବୁ। ସଙ୍ଗୀତ ପଳେଇ ଆସ। ଆଉ ଗୋଟେ ଥାଳି ଲାଗିବ କି? ନା ନା, ହେଇଗଲା। ହଁ, ଠିକ୍ ଅଛି, ଠିକ୍ ଅଛି। ହଁ, ଠିକ୍ ଅଛି। ହଁ, ଠିକ୍ ଅଛି। ଓହୋ, ବାସ୍ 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 ବାସ୍, ସେତିକି ଥାଉ। ଆଉ ଦୁଇଟା ଭାତ ନେଲେ ପୁଣି ଝୋଳ ଟିକେ ନେବି। ନା ନା, ଥାଉ, ମୁଁ ଝୋଳ ନେବି, ନେବି, ନେବି ଭାଉଜ। ଆଳୁଟା ଭାଇ ପୁରା ଅଲଗା ପ୍ରକାର ସିଝିଛି।
ଆଳୁଟା ତ ଦରକାର ଆଉ।
କ'ଣ ହେଇଛି?
ସେତିକି ମୋର ସେତିକି।
କ'ଣ କହୁଛ? ଏଇଠି ତମ ପତ୍ର ପଡ଼ିଛି ବା।
ତମେ ବସିନ ତ ମୁଁ ଦେଇନି, ଯାଅ, ଥଣ୍ଡା ହେଇଯିବ।
ଚାଲନ୍ତୁ ଖାଇବା, ଟେଷ୍ଟ କରିବା, ଦେଖିବା କେମିତି ହେଇଛି।
ବଢ଼ା ହଉଛି ଆଉ ମଟନଟା ଟେଷ୍ଟ କରି କହିବି କେମିତି ହେଇଛି। ସିଝି ତ ଅଲଗା ପ୍ରକାର ମଟନଟା, ଆଉ ତାର ଯୋଉ ଗ୍ରେଭିରେ କନସିଷ୍ଟେନ୍ସି ଆଉ ଏଇଟା ଷ୍ଟାନଲି କା ଢାବା ମଟନ।
ପୁରା ଛିନଛତ୍ର ହେଇଛି। ହଁ, ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା। ମଟନଟା ମାନେ ପୁରା ବାସୁଦେବ ଭାଇ କରିଛନ୍ତି, ବହୁତ ହି ବଢ଼ିଆ ଟେଷ୍ଟ ହେଇଛି। ଜଷ୍ଟ ଟିକେ ଲୁଣ ପଡ଼ିବ। ଆକ୍ଚୁଆଲି ଏଇଟା ବହୁତ ଲୋକଙ୍କ ପାଇଁ ହେଲା, 5 କିଲୋ ମଟନ୍ ହେଲା। ଆମେ ଡରି ଡରି ଲୁଣ ପକେଇଲୁ, କାରଣ ଲୁଣିଆ ହେଇଗଲା ଆଉ ତାର ଉପାୟ ନାହିଁ। କିନ୍ତୁ ଅଲଣା ହେଲେ ଆପଣମାନେ ଲୁଣ ପକେଇ ଖାଇପାରିବେ।
ଲୁଣ ଖାଇବାର ମଜା କ'ଣ?
ମଜା କ'ଣ? ଟିକେ ଅଲଣା।
ତ ଏବେ ଖାଇବା ପିଇବା ସରିଲା ଆଉ ଆମେ ଚାଲିଲୁ ବିଚ୍ ପାଖକୁ। ତ ଆମ ଜାହାନିଆ ବିଚ୍ ତ ପାଖରେ ତ ବହୁତ ହି ମଜା ଲାଗେ, ଆଉ ଖାସ କରି ଇଭିନିଂ ଟାଇମ୍ରେ। ତ ସମସ୍ତେ ପଛରେ ଆସୁଛନ୍ତି, ତ୍ରିଶୂର ମୋର ଆଗ ପଳେଇ ଆସିଛି। ଆମେ କହିଲେ ଆମେ ଚାଲ ଆଗ ପଳେଇବା, ଏମାନେ ଆସୁଥାନ୍ତୁ। ତ ଚାଲନ୍ତୁ ଯିବା।
ସୁମି ଭାଉଜକୁ ଡାକିଦବା।
ହଁ, ବିଚ୍ ପାଖରେ ପୁରା ଘୋ ଘାଟ କରିବା ଆଉ।
ସୁମି ଭାଉଜ, ଏଇଟା ଥରଟେ ଯାଇକି ପଳେଇ ଆସିବା।
ଏଇଠି ଏବେ ସମସ୍ତଙ୍କର ସରିଲା ସବୁ ଫଟୋ ଉଠିଆ ଉଠି। ବାସୁଦେବ ଭାଇ ସେପଟେ, ଆମେ ଗଲେ ସେଠି ପୁଣି ଉଠେଇବା। ଚାଲ ସେପଟେ ଉଠେଇବା ପୁଣି।
ପଠେଇଦେବୁ ପୁରା ଘରେ ପହଞ୍ଚି ୱାଇଫାଇରେ, ନର୍ମାଲ କୋଉଠି ଯିବନି।
ଚାଲ ସେଠି ଯିବା, ସେଠି ଉଠେଇବା ବାସୁଦେବ ଭାଇ ସାଙ୍ଗରେ।
ଜୁଆଡେ ଯାଉଛୁ ଚାଲ।
ବାସୁଦେବ ଭାଇ, ଏଇ ସିଟ୍ଟା ମିସ୍ କଲେ ସନସେଟଟା ଆଉ।
ହଁ, ତ ସାଙ୍ଗମାନେ, ସବୁ ଆମର ସବୁ ଗ୍ୟାଙ୍ଗଙ୍କର ବୁଲାବୁଲି ସରିଲା ଆଉ ଆମେ ବାହାରିଲୁ ଏବେ ଘରକୁ। ଆଉ ସେଠି ବସିକି ସବୁ ଛୁଆ, ବାସୁଦେବ ଭାଇ ସବୁ ଖେଳୁଛନ୍ତି ସବୁ ତାଙ୍କର ବାଲିଘର। ଆଉ ଆମର ଏଠି ସବୁ ଫଟୋ ରିଲ୍ସ ସବୁ ସରିଲା। ଚାଲ ଯିବା, ଚାଲ ଚାଲ, ବସ୍ ଛାଡ଼ିଲା, ଚାଲ ଯିବା।
ଗୋଟେ ସୁନ୍ଦର ଫଟୋ ଉଠ ବ୍ୟାକଗ୍ରାଉଣ୍ଡ।
ସବୁ ଏଠି ବୁଲାବୁଲି ସରିଲା। ଆଉ ଗୋଟେ ଖାଲି ରିକ୍ୱେଷ୍ଟ ରହିଲା, ଏଠିକାର ଯିଏ କର୍ତ୍ତୃପକ୍ଷ ଅଛନ୍ତି, ଯିଏ ବୁଝୁଛନ୍ତି, ଗୋଟେ ଟଏଲେଟଟା ଏଠି ନିହାତି ଭାବରେ କରନ୍ତୁ। ପୁଅ ପିଲା ତ କେଉଁଠି ବି କରିପାରିବେ, ବଟ୍ ଲେଡ଼ିସ୍ ଆସିଲେ ସାଙ୍ଗରେ ବହୁତ ହି ଅସୁବିଧା ହେଉଛି। ଖାଲି ଆମେ ତ ଆଜି ତ ବହୁତ ଫେସ୍ କଲୁ ପ୍ରୋବ୍ଲେମ୍, ସେମିତି ବହୁତ ଜଣ ଆସନ୍ତି। ତ ଗୋଟେ ଟଏଲେଟ୍ ଆଟଲିଷ୍ଟ ଏଇଠି କେଉଁଠି ଗୋଟେ କରିବା ଦରକାର ଗୋଟେ।
ଏଇଟା କୁହା ହଉଛି ମଜାକରେ ନୁହଁ, ସତରେ।
ନୁହଁ। ସିରିୟସଲି, ଏଇଟା ଗୋଟେ ସିରିୟସ୍ ଇସ୍ୟୁ।
ସ୍ତ୍ରୀ ମାନେ ବହୁତ ହଇରାଣ ହଉଛନ୍ତି।
ଏଇଟା ଗୋଟେ ସିରିୟସ୍ ଇସ୍ୟୁ। ଯିଏ ବି ଦେଖୁଛନ୍ତି, ଏଠିକାର ଲୋକାଲ ଦେଖୁଛନ୍ତି, ତ ସିରିୟସଲି କହୁଛି, ଗୋଟେ ଟଏଲେଟ୍ ଏଠି କରନ୍ତୁ। ନହେଲେ ମାନେ ଏତେ ଅସୁବିଧା ହେଉଛି, ଲେଡ଼ିସ୍ ମାନେ ଖାସ କରି ବହୁତ ଅସୁବିଧା ହେଉଛି। ଗୋଟେ ଟଏଲେଟ୍ ସିରିୟସଲି ଗୋଟେ କରନ୍ତୁ, ନହେଲେ ନ କଲେ ମୁଁ ଯେତେ ଥର ଆସିବି ଯାହା ସବୁବେଳେ ଭିଡ଼ିଓରେ କହିବି।
ପୋଖରୀ ପାଖରେ ବି ଟଏଲେଟ୍ ହେଲାଣି।
ହଁ।
କିନ୍ତୁ ଏଇଟା ଏତେ famous ହେଇକି ବି toilet।
ତାପରେ ଆଉ ଗୋଟେ ଜିନିଷ ହଉଛି, ଏଠି ଏତେ ମାନେ ଆସୁଛନ୍ତି ଲୋକ, ପିକନିକ ସ୍ପଟ ଗୋଟେ
ଆଉ କ'ଣ, ଦିନକୁ କେତେ ଲୋକ ଆସନ୍ତି କହିଲେ? ଆଜି ତ ମଙ୍ଗଳବାର ଏତେ ଲୋକ, ଭାବିଲ ବୁଧବାର, ରବିବାର, ଶୁକ୍ରବାର କେତେ ଲୋକ ହଉଥିବ, କେତେ ଭିଡ଼ ହଉଥିବ।
ଯିଏ ବି ଅଛ ମନ୍ତ୍ରୀ, ଟଏଲେଟ୍ କରିଦିଅ।
ସିରିୟସଲି। ଯିଏ ବି ଅଛନ୍ତି ଏଠିକାର, ଯିଏ ପ୍ରଶାସନ ଯିଏ ଦେଖୁଛନ୍ତି, ମନ୍ତ୍ରୀ ହଉ, ଏମଏଲଏ ହଉ, ଯିଏ ବି ଦେଖୁଛନ୍ତି, ଗୋଟେ ଟଏଲେଟ୍ ଗୋଟେ କରନ୍ତୁ। ଏଇଟା ଗୋଟେ ସିରିୟସ୍ ଇସ୍ୟୁ ଗୋଟେ। ମାନେ ଆମେ ଡାକି ଆକିକିରି ସମସ୍ତଙ୍କୁ ଆଣିକିରି ଆଇଲୁ ଅସ୍ତରଙ୍ଗ, ଆସ ଗୋଟେ ଦେଖ ଭଲ ଜାଗା ବୋଲି, ଦେଖିଲା ବେଳକୁ ଟଏଲେଟ୍ ନାହିଁ। ଯେଉଁ ଭଳିଆ ବେଜତି ହଉ ତ ଜାଣିପାରୁଥିବେ। ଆଉ ତ ଏଇଟା ଗୋଟେ ସିରିୟସଲି ନିଅନ୍ତୁ ଆଉ ଗୋଟେ ଟଏଲେଟ୍ ଗୋଟେ କରନ୍ତୁ, ଯେମିତି ନେକ୍ସଟ ଟାଇମ୍ ଆଇଲେ ଆମେ କରିପାରିବୁ।
ତ ଏବେ ଆମର ବୁଲାବୁଲି କମ୍ପ୍ଲିଟ୍। ତ ଏବେ ବାହାରିଲୁ ଘରକୁ ଆଉ ସମସ୍ତେ ଗାଡ଼ିରେ। ଆଉ ସିଏ ଏଠି ପୀର ଜାହାନିଆଙ୍କ ମନ୍ଦିର ଆଗରେ ତ୍ରିଶୁଣିକା ଟିକେ ଫଟୋ ଫଟୋ ଉଠାଉଛନ୍ତି। ତ ତାଙ୍କର ସରିଲେ ଆମେ ବାହାରି ଯିବୁ। ତ ଚାଲନ୍ତୁ, ଯେତେ ଜଲ୍ଦି ହେବ ଯାଇ ଘରେ ପହଞ୍ଚିବା। ସନ୍ଧ୍ୟା ତ ହେଇନି, ଆଉ ଅଳ୍ପ ସମୟ ପରେ ସନ୍ଧ୍ୟା ହେବ। ତ ଚାଲନ୍ତୁ, ଏବେ ଯାଇକରି ଫଟାଫଟ ଘରେ ପହଞ୍ଚିବା।
ତ ଏବେ ଆସିଲୁ ଜାହାନିଆରେ, ଆସିଲା ବାଟରେ ଆସିଥିଲୁ ମିକୁ ଭାଇଙ୍କ ଘରକୁ। ତ ଏଇଠି ବୁଲାବୁଲି କରିକି ସମସ୍ତେ ଯାଉଛୁ। ଏଇଠୁ ସମସ୍ତେ ବାହାରିବେ ଗାଡ଼ିରେ। ତମେ ଏଇଠୁ ଅଭି ସବୁ ଗୋଟେ ଗାଡ଼ିରେ ପଳାଅ। ଏଇଠୁ ସିଧା ପଳେଇବ ନା ଘରକୁ? ଆମର ତ ଆଉ କ'ଣ ଲେଟ୍ ହେଲାଣି, ମୋତେ କହିବାକୁ ବି ଭଲ ଲାଗୁନି। ଆମେ ତ ଅଛି ଆଉ। ହଁ, ଆସିବ ହେଲା ଭାଇ। ଆରେ ସେ ପଳେଇଲେଣି। ତମେ କୋଉଥିରେ ଯିବ ଭାଇ? ତାଙ୍କର ସାଙ୍ଗେ ଯିବ ଟି? ହଁ। ତ ଏଇପଟେ ଏଥିରେ ସବୁ ପଳେଇବେ ଏଇପଟେ। ଆଉ ଆମ ଘରକୁ ଯିବୁନି, ଲେଟ୍ ହେଲାଣି। ତମେ ସେପଟେ ବସୁନ, ସେପଟେ ବସୁନ, ବାସ୍। ଆମ ଘର ତ ଏଇଠି ନା, ଆମେ ରହିଲୁ।
ସେମାନେ ରହିବେ, ଆମେ ଯିବା।
ତମେ ସବୁ ପଳାଅ, ତମେ ଯାଅ ସେକଟେ, ଯାଅ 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 ପୁଣି। ଯାଅ, ବାଏ ବାଏ। ହଁ, ତମେ ବି ଯିବ ନା ସବୁ? ଆମେ ବି ଚାଲୁ। ହଁ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।